ପୀୟୁଷ ତ୍ରିପାଠୀ ମଞ୍ଚ ଚଢିବେ, ପୁଣି ଥରେ କେବେ ନାଟକରେ ଅଭିନୟ କରିବେ। ତ ଆଜି ସେ ଦିନ ଆସି ପହଞ୍ଚି ଯାଇଛି। ଖାଲି ମୁଁ ନୁହଁ, ମୁଁ ଭାବୁଛି ସାରା ଓଡ଼ିଶାବାସୀ ଖୁସି ହଉଥିବେ ସମସ୍ତେ ଏଇ ଦିନକୁ ଯେହେତୁ ଅପେକ୍ଷା କରିଥିଲେ। ଦର୍ଶକ କାନ୍ଦିବା ଦରକାର। ଦର୍ଶକ କାନ୍ଦିଲେ ହିଁ କଳାକାର ମାନେ ଜାଣିପାରନ୍ତି କି ସେମାନେ ଠିକ ଭାବରେ ଅଭିନୟ କରିଛନ୍ତି ବୋଲି ହିଁ ଦର୍ଶକ କାନ୍ଦୁଛନ୍ତି। ବେଶୀ ଖାଲି ମୁଁ ନୁହଁ, ଆମ ସାରା ଓଡ଼ିଶାବାସୀ ଅପେକ୍ଷା କରିଥିଲେ ଏଇ ଦିନକୁ କି ପୁଣି ଥରେ କେବେ ପୀୟୁଷ ତ୍ରିପାଠୀ ମଞ୍ଚ ଚଢିବେ, ପୁଣି ଥରେ କେବେ ନାଟକରେ ଅଭିନୟ କରିବେ। ତ ଆଜି ସେ ଦିନ ଆସି ପହଞ୍ଚି ଯାଇଛି। ଖାଲି ମୁଁ ନୁହଁ, ମୁଁ ଭାବୁଛି ସାରା ଓଡ଼ିଶାବାସୀ ଖୁସି ହଉଥିବେ ସମସ୍ତେ ଏଇ ଦିନକୁ ଯେହେତୁ ଅପେକ୍ଷା କରିଥିଲେ। ବହୁତ ଖୁସି ଅଛୁ ଆମେ। ଆମେ ତ ନିହାତି ଆମେ ଚାହୁଁଥିଲୁ ପ୍ରଥମରୁ ହିଁ ଯେ କେବେ ପୀୟୁଷ ଭାଇ ଆସିବେ, ଆଉ ଟିକେ ଷ୍ଟ୍ରଙ୍ଗ ହେଇଯିବ ଆମ ଟିମ୍। ତ ଅଲରେଡି ଭାଇ ଆସିଯାଇଛନ୍ତି।
ଯେ ଆପଣ ବିଗତ 6 ମାସ ହେଲା ଯେତେବେଳେ ଷ୍ଟେଜରେ ସମସ୍ତଙ୍କୁ ନିଜ କଥାରେ ଆପଣ ମାନେ ମସଗୁଲ କରିଥିଲେ, ସେତେବେଳେ ପୀୟୁଷ ଭାଇଙ୍କୁ କେତେ ଆବସେନ୍ସ ଫିଲ୍ କରିଥିଲେ? ଆଉ ଆଜି ଯେତେବେଳେ ଷ୍ଟେଜରେ ପୀୟୁଷ ଭାଇଙ୍କ ନାଁ ନେଲେ, ପୀୟୁଷ ଭାଇଙ୍କୁ ଷ୍ଟେଜକୁ ଡାକିଲେ, ପୀୟୁଷ ଭାଇଙ୍କ ନାଁରେ ଚର୍ଚ୍ଚା କଲେ, କେମିତି ଲାଗିଲା?
ହଁ, ନିହାତି ଭଲ ଲାଗିବ। ଆମେ 6 ମାସ ହେଲିଆ ଅପେକ୍ଷା କରିଥିଲୁ କି କେବେ ଏଇ ଦିନ ଆସିବ। ଆମେ ପ୍ରଥମେ ଭାବିଥିଲୁ ଭୋଳାଶଙ୍କରରେ ହୁଏତ ପୀୟୁଷ ଭାଇ ଆସିବେ, କିନ୍ତୁ ଯାହା ବି ହଉ, ସେଇଟା ହୁଏତ ତାଙ୍କ ଲକରେ ନଥିଲା ସେ ନାଟକ। କିନ୍ତୁ ଏ ନାଟକ ଯୋଉ ବଜରଙ୍ଗୀ ନାଟକ ହେଇଛି, ମୁଁ ଫାଇନାଲ ରିହର୍ସାଲରେ ଦେଖିଛୁ ପ୍ରଥମରୁ ଶେଷ ପର୍ଯ୍ୟନ୍ତ। ଗୋଟେ ନିଆରା ଷ୍ଟୋରି ହେଇଛି। ନିଶ୍ଚିତ ଭାବରେ ଦର୍ଶକମାନେ ଯୋଉ ଅପେକ୍ଷା କରିଥିଲେ ପୀୟୁଷ ଭାଇଙ୍କର ନାଟକ ଦେଖିବାକୁ, ସେ ଆଶା ଦର୍ଶକମାନଙ୍କର ନିହାତି ପୂରଣ হবে, ନାଟକ ନିହାତି ପୂରଣ କରାଇବ।
ଯେତେବେଳେ ଲୋକମାନେ କାନ୍ଦୁଛନ୍ତି, ଲୋକମାନେ ପୁରା ନାଟକ ଭିତରେ ପଶିଯାଉଛନ୍ତି, ତ ଏଇ ଜିନିଷଟି ବହୁତ ଦିନ ହେଲା ବାକି ଥିଲା କି ପୀୟୁଷ ମଞ୍ଚକୁ ଚଢ଼ିବା, ପୀୟୁଷ ଆସିବା, ଯାତ୍ରାରେ ପୁଣି ପୀୟୁଷ କରିବା। ଆଜି ସେଇ ଜିନିଷ ସବୁ ଲୋକଙ୍କର ଇଚ୍ଛା ପୂରଣ।
ହଁ, ନିହାତି ଲୋକଙ୍କ ଇଚ୍ଛା ପୂରଣ ହେଲା। ଆଉ ରହିଲା ଲୋକ କାନ୍ଦିବା, ହସିବା, ଯୋଉ ସିନ୍ ଚାଲିଥାଏ, ଯଦି ମାନେ ଇମୋସନାଲ ସିନ୍ଟେ ଅଛି, ଦର୍ଶକ କାନ୍ଦିବା ଦରକାର। ଦର୍ଶକ କାନ୍ଦିଲେ ହିଁ କଳାକାର ମାନେ ଜାଣିପାରନ୍ତି କି ସେମାନେ ଠିକ ଭାବରେ ଅଭିନୟ କରିଛନ୍ତି ବୋଲି ହିଁ ଦର୍ଶକ କାନ୍ଦୁଛନ୍ତି। ଏଇଟା ମାନେ କଳାକାର ମାନଙ୍କ ପାଇଁ ବହୁତ ଭଲ କଥା, ଦର୍ଶକଙ୍କୁ କନ୍ଦେଇ ପାରିଲେ, ହସେଇ ପାରିଲେ। ଆମେ ସମସ୍ତେ ବହୁତ ଖୁସି। ନାଟକ ବି ବହୁତ ବଢିଆ ହେଇଛି।
ଆପଣ କେତେ ପର୍ସନାଲି ମନେ ପକାଉଥିଲେ ପୀୟୁଷ ଭାଇ?
ପର୍ସନାଲି ତ ସମସ୍ତେ ଆମେ ମନେ ପକାଉଥିଲେ। ପୀୟୁଷ ଭାଇ ମଝିରେ ମଝିରେ ଆସୁଥିଲେ, କିନ୍ତୁ ଅଭିନୟ କରୁନଥିଲେ। ଏବେଠୁ ଅଭିନୟ କରିବେ ଆଉ।
ଆପଣ ଏବେ ପର୍ଯ୍ୟନ୍ତ ପୁରା ଚାତକ ଭଳି ଚାହିଁ ବସି ଭାଇଙ୍କର ପ୍ରତିଟି ସିନ୍କୁ ଦେଖୁଛନ୍ତି, ପ୍ରତିଟି ସିନ୍କୁ ଉପଭୋଗ କରୁଛନ୍ତି। କେମିତି ଲାଗୁଛି ନାଟକ?
ବହୁତ ବଢିଆ ହେଇଛି। ଯୋଉଟା ମାନେ ଆମେ ନିଜେ ଯଦି ଆମ ନିଜର ପ୍ରଶଂସା କରିବୁ, ଭଲ ଲାଗିବନି। ଦର୍ଶକ ମାନେ ଦେଖିଲେ ହିଁ ଜାଣିପାରିବେ ନାଟକ ବିଷୟରେ। ବେଶୀ କିଛି କହିବିନି, ବହୁତ ବଢିଆ ହେଇଛି, ଖାଲି ଏତିକି କହିବି।